ସବୁ କମ୍ପାନୀ ବନ୍ଦ ହେଇକି ପଡ଼ିଛି। ଲୋକ କେତେ ଦୁଃଖ କଷ୍ଟରେ ଚଳୁଛନ୍ତି। ମନ୍ଦିରମାନଙ୍କୁ କୋଟି କୋଟି ଟଙ୍କା ଦିଆଯାଉଛି। ଲକ୍ଷ ଲକ୍ଷ ଲୋକ ମଲେଣି। କାହାର ଝିଅ ମଲାଣି ତ କାହାର ପୁଅ ମଲାଣି ତ କିଏ ବାପା ମଲାଣି। କେହି ତ ବୁଝିବାକୁ ନାହିଁ। ଲୋକ ଏଠି ମାନେ ମରଣ ମୁହଁରେ ପଡ଼ିକିରି ଦୁଃଖ କଷ୍ଟ କରିକି ଯେଉଁ ବୁଝିବାର ମାନେ ନାହିଁ ମୁଖ୍ୟମନ୍ତ୍ରୀଙ୍କର।
କଟକସ୍ଥିତ ମା କଟକ ଚଣ୍ଡୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ସରକାର ଦେଲେ 70 କୋଟି, ହେଲେ ଚୌଦ୍ୱାରବାସୀଙ୍କୁ ସମ୍ପୂର୍ଣ୍ଣ ଭୁଲିଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରି କ୍ଷୋଭଭରା କଣ୍ଠରେ ଅଭିଯୋଗ କରିବା ସହିତ ରାଜ୍ୟର 5ଟି ସଚିବ ଭିକେ ପାଣ୍ଡିଆନ ସାର୍ଙ୍କୁ ଚୌଦ୍ୱାରର ଶିଳ୍ପ ପ୍ରତି ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ଚୌଦ୍ୱାରବାସୀ। ରାଜ୍ୟରେ ବିଭିନ୍ନ ଦେବାଳୟ, ପୁରୀ ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ କରି କଟକର ମା କଟକ ଚଣ୍ଡୀଙ୍କ ପାଇଁ କୋଟି କୋଟି ଟଙ୍କା ଅଜାଡ଼ି ଦେଇଥିବା ବେଳେ ଚୌଦ୍ୱାର ପାଇଁ କିଛି ଅନୁଦାନ ନାହିଁ। ଚୌଦ୍ୱାରର ଜୀବନ୍ତ ଠାକୁରମାନେ ଗଣ୍ଡାଏ ଖାଇବାକୁ ନ ପାଇ ଛଟପଟ ହେଉଥିବା ବେଳେ ଶହ ଶହ ଶ୍ରମିକ ଅନାହାରରେ ମରି ହଜିଗଲେଣି। ପରିବାର ଦୁଃଖ ଦେଖି ନପାରି ଅନେକ ଆତ୍ମହତ୍ୟା କରିସାରିଲେଣି। ହେଲେ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ତଥା ସ୍ୱର୍ଗତ ବିଜୁବାବୁଙ୍କ ସୁପୁତ୍ର ହୋଇ ମଧ୍ୟ କିପରି ବାପାଙ୍କ ହାତଗଢ଼ା ଶିଳ୍ପ ନଗରୀକୁ ମୁଖ୍ୟମନ୍ତ୍ରୀ ଭୁଲି ଯାଉଛନ୍ତି, ଏନେଇ କୋହଭରା କଣ୍ଠରେ କହିଛନ୍ତି ଶ୍ରମିକମାନେ।
ଅନାଚରଣ ସାମଲ।
ଘର?
ମୁଁ 11 OTM colony 11 number ୱାର୍ଡ଼ରେ ରହୁଛି। OTMର ଶ୍ରମିକ ଭାବରେ ମୁଁ କାର୍ଯ୍ୟ କରୁଛି ଦୀର୍ଘ 40-50 ବର୍ଷ।
କ'ଣ ବନ୍ଦ ଅଛି, କ'ଣ କହିବେ?
ମୁଁ ଏତିକି କହିବି, ଆମର ଓଡ଼ିଶାର ଚିଫ୍ ମିନିଷ୍ଟର ଏକ ନମ୍ବର ଚିଫ୍ ମିନିଷ୍ଟର ବୋଲି ସବୁଆଡ଼େ ପ୍ରଚାର ହେଉଛି। ବିଭିନ୍ନ ଅନୁଷ୍ଠାନକୁ କୋଟି କୋଟି ଟଙ୍କା ସେ ଅନୁଦାନ ଦେଉଛନ୍ତି। କିନ୍ତୁ ଆମେ ତାଙ୍କୁ ଏତିକି ଅନୁରୋଧ କରୁଛୁ, ତାଙ୍କ ବାପାଙ୍କ ଅମଳ ଯେଉଁ ଜିନିଷଟି ଥିଲା ସେ ଜିନିଷଟି ଆଜି ଲୋପ ପାଇଯାଉଛି। ତେଣୁ ସେ ଜିନିଷଟାକୁ ସେ ପୁନରୁଦ୍ଧାର କଲେ ଆମେମାନେ ସେଥିରେ ଉପକୃତ ହୁଅନ୍ତୁ ବା ପିଲାମାନେ ନିଯୁକ୍ତି ପାଇପାରନ୍ତେ। ସେଇଟା ପୁନଃ ଶୂନ୍ୟ ହେଇଯାଉଛି ଚୌଦ୍ୱାର ଅଞ୍ଚଳରୁ।
ତେବେ ବର୍ତ୍ତମାନ ତ ଆପଣମାନଙ୍କର କିଛି ଅନୁଷ୍ଠାନ ଶିଳ୍ପ ନାହିଁ, କେମିତି କ'ଣ ଚଳୁଛନ୍ତି?
ଆମେ ବହୁତ ଦୁଃଖ କଷ୍ଟରେ ଚଳୁଛୁ। ଏମିତିକି ବହୁତ ଆତ୍ମହତ୍ୟା ବି ଲୋକ କରୁଛନ୍ତି, ଭିକ ମାଗିଲା ଭଳିଆ ଲୋକ ଚଳୁଛନ୍ତି। ଆ ପାଇଁ କିଛି ଏଠି ସରକାରର ଅନୁଦାନ ନାହିଁ। ତେଣୁ ଦୟାକରିକି ସେ ଯଦି ସେତିକି ଅନୁଗ୍ରହ କରିବେ, ତାହେଲେ ଏ ଅଞ୍ଚଳ ପୁଣି ଦିନେ ନା ଦିନେ ଖୁସିର ଲହଡ଼ି ଖୋଲିଯିବ।
ଏହି କ'ଣ ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କ ମହତପଣିଆ? ଚୌଦ୍ୱାରରେ କଳକାରଖାନା ବନ୍ଦ କରିଦେଇ ଜିଅନ୍ତା ଠାକୁରଙ୍କୁ ଅନାହାରରେ ଛଟପଟ କରି ମାରି ମନ୍ଦିରକୁ ବିଶ୍ୱସ୍ତରୀୟ କରି କି ଲାଭ ପାଉଛନ୍ତି ବୋଲି କାନ୍ଦି କାନ୍ଦି ନବୀନ ବାବୁଙ୍କୁ ପ୍ରଶ୍ନ କରିଛନ୍ତି ଭୋକରେ ଛଟପଟ ହେଉଥିବା ଶ୍ରମିକ ପରିବାର।
କଲ୍ୟାଣୀ ବେହେରା, OTM colony, 11 number ward.
କ'ଣ?
ସବୁଆଡ଼େ ତ ଦେଉଛନ୍ତି, ଆମ ଏ ଚୌଦ୍ୱାର କଥା କିଛି ବୁଝୁନାହାନ୍ତି। OTM colony କଥା ବୁଝୁନାହାନ୍ତି ନା OTM କଥା ବୁଝୁନାହାନ୍ତି, କିଛି ତ ବୁଝୁନାହାନ୍ତି। ତାଙ୍କ ବାପାଙ୍କର ଅନୁଦାନଟାକୁ ଟିକେ ବଞ୍ଚେଇ ବି ରଖୁନାହାନ୍ତି। ଆମେ ଶ୍ରମିକମାନେ ଏମିତି ଦୁଃଖ କଷ୍ଟରେ ରହୁଛୁ, ଦୁଃଖ ଧନ୍ଦା କରି ଚଳୁଛନ୍ତି, ଆଉ କ'ଣ କରିବେ? ମୁଖ୍ୟମନ୍ତ୍ରୀକୁ ନିବେଦନ କରୁଛୁ, ଆମ କଥା କେମିତି ଶୀଘ୍ର ଟିକେ ବୁଝନ୍ତୁ। OTM colony ଏ ଯେଉଁ OTMକୁ କେମିତି ଶୀଘ୍ର କିଛି ଫାଇନାଲ୍ କରନ୍ତୁ ବା ଚଲାନ୍ତୁ କି କ'ଣ କରିବା କଥା କରନ୍ତୁ।
ନା, ମୋନାଲିସା ବିଶ୍ୱାଳ, OTM colony, 11 number ward. ମନ୍ଦିରମାନଙ୍କୁ ସବୁ ଦିଆହେଉଛି 70 କୋଟି ଲେଖା ଟଙ୍କା। ଆମର ଏଠି ନବୀନ ବାବୁଙ୍କର ବାପାଙ୍କ ହାତ ତିଆରି ଶିଳ୍ପ ଗୁଡ଼ାକ ତାକୁ ସବୁ ବନ୍ଦ କରାଯାଇଛି। ଆମକୁ ସେଇଟାକୁ ଉପକୃତ କରୁନାହାନ୍ତି ଜମା। ଆମେ ଯେତେ ମାଗିଛୁ ହେଉନି। ଆଉ ସେମିତି ଦୁଃଖ ଧନ୍ଦା କରିକି ଚଳୁଛନ୍ତି, ଆଉ କ'ଣ କରିବେ? ମୁଖ୍ୟମନ୍ତ୍ରୀ କହୁଛୁ ଯେ ତାଙ୍କୁ ଆମ ଶିଳ୍ପଟାକୁ ଚଳେଇନେ ଆମେ ଉପକୃତ ହେବୁ ଆଉ।
ଝରଣା ପଟ୍ଟନାୟକ।
କ'ଣ?
ଏ ଆମେ କହୁଛୁ ଯେ ମାନେ ସବୁ କମ୍ପାନୀ ବନ୍ଦ ହେଇକି ପଡ଼ିଛି। ଲୋକ କେତେ ଦୁଃଖ କଷ୍ଟରେ ଚଳୁଛନ୍ତି। ମନ୍ଦିରମାନଙ୍କୁ କୋଟି କୋଟି ଟଙ୍କା ଦିଆଯାଉଛି। ଲକ୍ଷ ଲକ୍ଷ ଲୋକ ମଲେଣି। କାହାର ଝିଅ ମଲାଣି ତ କାହାର ପୁଅ ମଲାଣି ତ କିଏ ବାପା ମଲାଣି। କେହି ତ ବୁଝିବାକୁ ନାହିଁ। ଲୋକ ଏଠି ମାନେ ମରଣ ମୁହଁରେ ପଡ଼ିକିରି ଦୁଃଖ କଷ୍ଟ କରିକି ଯେଉଁ ବୁଝିବାର ମାନେ ନାହିଁ ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ ବାବୁକୁ ଆମେ କେତେ ଦୌଡ଼ିବୁ? ଯେତେ ତ ଦୌଡ଼ିଲେ ସେ କହୁଛନ୍ତି ଆଜି ଆସ, କାଲି ଆସ, ସବୁବେଳେ ଏଭଳିଆ କଥାବାର୍ତ୍ତା କରୁଛନ୍ତି। ଆଉ ଆମେ ଯେଉଁ କଷ୍ଟରେ ଏଠି ପଡ଼ୁଛୁ, ଆମ କଥା କିଏ ବୁଝୁଛି? କେହି ବୁଝୁନାହାନ୍ତି। ଆମେ ଚାହୁଁଛୁ ଯେ କେମିତି ସେ OTM କଲୋନୀକି ଟିକେ ସୁରକ୍ଷା ଦିଅନ୍ତୁ, କେମିତି ମେସିନ୍ ଯେଉଁ ଚାରିଆଡ଼େ ଯେଉଁ ବନ୍ଦ ବାନ୍ଦ ଅଛି ସେ ତାଙ୍କୁ ଚାଲୁ କରନ୍ତୁ। ଚାଲୁ କଲେ ଲୋକ କେମିତି ଉପକୃତ ହୁଅନ୍ତୁ।
କେବେ ବିଜୁବାବୁଙ୍କ ହାତଗଢ଼ା ବନ୍ଦ ହୋଇପଡ଼ିଥିବା ଶିଳ୍ପ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ପଡ଼ିବ ଆଉ ଭୋକର ତାଡ଼ନାରେ ଛଟପଟ ହେଉଥିବା ଭୋକିଲାଙ୍କ ପେଟରେ କେବେ ଦାନା ପଡ଼ିବ, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ମୋ ନାଁ ଭୀମସେନ ବିଶ୍ୱାଳ, ମୁଁ ଚୌଦ୍ୱାର ବାସିନ୍ଦା। ଆମର କ୍ଷୋଭ ରହିଛି କ'ଣ, ବର୍ତ୍ତମାନ ଓଟିଏ ମିଲ୍, ବଲାରପୁର ଆଉ ଲିବ୍ରା ତିନି ତିନିଟା ଫ୍ୟାକ୍ଟ୍ରି ଏଠି ବନ୍ଦ ହେଇଛି। ଆମର ଖବର ରହିଛି, ଆମର ଯେତେ ମନ୍ଦିର ଅଛି ଓଡ଼ିଶା ସାରା, ଯେତେ ମନ୍ଦିର ଅଛି ଉନ୍ନତି ହେଉ, ଆମର କିଛି ଆବଶ୍ୟକତା ନାହିଁ, ଆମର କିଛି ବି ମାନେ ଅସୁବିଧା ବି ନାହିଁ। କାହିଁକିନା ଯେତେ ମନ୍ଦିର ଉନ୍ନତି ହେବ ସେତେ ଭଲ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର। ତାଙ୍କ ବାପା ଯିଏକି ବିଜୁ ପଟ୍ଟନାୟକ ସାଇକେଲରେ ଚଢ଼ିକି ଆସିଥିଲେ, ସାଇକେଲରେ ଚଢ଼ିକି ଆସି ଏଠି ବିଜୁ ମାନେ ଆମର ପେପର ମିଲ୍ ତିଆରି ହେଇଥିଲା, ଯେଉଁ ପେପର ମିଲ୍ ତିଆରି ହେଇଥିଲା, ଓଟିଏମ୍ ତିଆରି ହେଇଥିଲା। ଯଦି ନବୀନ ବାବୁ ଆ ଉପରେ ଟିକେ ଦୃଷ୍ଟି ଦିଅନ୍ତେ, ଯଦି ହଜାର ମାନେ ଯେଉଁ ମନ୍ଦିରମାନଙ୍କୁ କୋଟି କୋଟି ଟଙ୍କା ଦାନ କରୁଛନ୍ତି, କରନ୍ତୁ, ଆମର କିଛି ଆପତ୍ତି ନାହିଁ। ଯଦି ଏଠିକି ଯଦି କିଛି ଯଦି ଟିକେ ଅନାନ୍ତେ, କିଛି ପଇସା ଦିଅନ୍ତେ, ମୁଁ ଭାବୁଛି ଚୌଦ୍ୱାର ଉନ୍ନତି ଯଦି ହୁଅନ୍ତା, ଓଡ଼ିଶାବାସୀ ଉନ୍ନତି ହୁଅନ୍ତେ। ଚୌଦ୍ୱାରବାସୀ ଯେଉଁ ଓଟିଏମ୍ ବଲାରପୁର ଏ ଯେଉଁ ହେଇଛି, ପ୍ରାୟତଃ 800ରୁ 1000 ଲୋକ ମରିଗଲେ। କିଏ ଆତ୍ମହତ୍ୟା କରି ମରୁଛି, କିଏ ବାର୍ଦ୍ଧକ୍ୟ ହେଇ ମରୁଛି। କିନ୍ତୁ ଏଠି ତାଙ୍କ ବାପାଙ୍କର ହାତଗଢ଼ା ଶିଳ୍ପ କାରଖାନାରେ କି ନବୀନ ପଟ୍ଟନାୟକଙ୍କର ଟିକିଏ ଦୟା ମାୟା ଟିକେ ନାହିଁ। କିନ୍ତୁ ଆମର ନବୀନ ବାବୁ ହେଉଛନ୍ତି ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଯଦି ନବୀନ ବାବୁ ଆକୁ ଯଦି ଟିକେ କୂପଦୃଷ୍ଟି ପକାନ୍ତେ, ଏଠି ଯଦି ଉନ୍ନତି କରନ୍ତେ, ଯଦି ଶିଳ୍ପ ନଗରୀ, ଯେଉଁଟା ଶିଳ୍ପ ଚୌଦ୍ୱାର ଶିଳ୍ପ ନଗରୀ କୁହାହେଉଛି, ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି ଚୌଦ୍ୱାର ହେଉଛି ଶିଳ୍ପ ନଗରୀ। ଯଦି ଏ ଶିଳ୍ପ ନଗରୀ ଉନ୍ନତି ହୁଅନ୍ତା, ମୁଁ ଭାବୁଛି ଚୌଦ୍ୱାର ସାରା ଲୋକ ଉନ୍ନତି ହୁଅନ୍ତେ। ସେପଟେ କପା ଚାଷୀ ବାଲା ଉନ୍ନତି ହୁଅନ୍ତେ, ଏପଟେ ଲିବ୍ରା କାର୍ପେଟ୍ ଯେଉଁମାନେ ଯେଉଁ ହେଉଛି ଏଠି ଲୋକମାନେ ଉନ୍ନତି ହୁଅନ୍ତେ, ଏପଟେ କାଗଜ କଳ ଉନ୍ନତି ହୁଅନ୍ତେ, କେତେ ଚାଷୀ ବଞ୍ଚନ୍ତେ, ଓଡ଼ିଶା ସାରା ହସର ଲହରୀ ଖେଳନ୍ତା। ମୁଁ ନବୀନ ପଟ୍ଟନାୟକକୁ ଅନୁରୋଧ କରୁଛି, ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ଏଇଟାକୁ ଏ ଚୌଦ୍ୱାରକୁ ଟିକେ ଦୃଷ୍ଟି ଦିଅନ୍ତୁ, ଯେଉଁଟାକି ଚୌଦ୍ୱାର ଉନ୍ନତି ହେବ।
Bureau report, Utkal news.